Hello friends, welcome to Jay Study Center. ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ନୋଟ୍ସ ମାଦଳା ପାଞ୍ଜି ଉପରେ ଉପସ୍ଥାପନା କରୁଛି, ଯାହା ଆପଣମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବ। ମୋର ଆଶା ନୋଟ୍ଟି ଭଲ ହେଇଥିବ ଏବଂ ଯେଉଁ ଭିଡ଼ିଓଟି ତିଆରି କରାଯାଇଛି ସମସ୍ତଙ୍କର ବୋଧଗମ୍ୟ ହୋଇପାରିବ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା କମ୍ପ୍ଲିଟ୍ ନୋଟ୍ସ ମାଦଳା ପାଞ୍ଜି ଉପରେ ତିଆରି କରାଯାଇଛି ୱିଥ୍ ହ୍ୟାଣ୍ଡ ନୋଟ୍ସ, ଯେଉଁଟାକି ମୁଁ ନିଜେ ପ୍ରିପେୟାର କରିଛି। ଅନେକ ଗୁଡ଼ିଏ ବହିରୁ କଲେକ୍ସନ୍ କରିକି ମାଦଳା ପାଞ୍ଜି ଉପରେ ଗୋଟେ ସମ୍ପୂର୍ଣ୍ଣ ନୋଟ୍ସ ତିଆରି କରାଯାଇଛି ଏବଂ ସେଇ ନୋଟ୍ସକୁ ସମସ୍ତଙ୍କ ନିକଟକୁ ପଠାଇବା ଏବଂ ସମସ୍ତଙ୍କ ନିକଟକୁ ପ୍ରେରଣ କରିବା ଉଦ୍ଦେଶ୍ୟରେ ମୁଁ ଆଜି ଏ ଭିଡ଼ିଓଟି ତିଆରି କରୁଛି। ଓଡ଼ିଆ ସାହିତ୍ୟର ଯେଉଁ ପ୍ରଚାର ଏବଂ ପ୍ରସାର ପାଇଁ ଯେଉଁ ମୁଁ ଗୋଟେ ପଦକ୍ଷେପ ଗ୍ରହଣ କରିଛି, ତା ପାଇଁ ଆଜି ସେ ମାଦଳା ପାଞ୍ଜିର ବିଷୟବସ୍ତୁକୁ ମୁଁ ଆଜି ଉପସ୍ଥାପନ କରୁଛି। ମାଦଳା ପାଞ୍ଜିରେ କ'ଣ ରହିଛି ବିଷୟବସ୍ତୁ, ମାଦଳା ପାଞ୍ଜିର ଆରମ୍ଭ କ'ଣ ହେଇଥିଲା, ତାର ଯେଉଁ ନାମକରଣ, ତାର ଯେଉଁ ବିଭିନ୍ନ ବିଷୟବସ୍ତୁର ଯେଉଁ ବିଭାଗୀକରଣ ରହିଛି, ତାର ଯେଉଁ କାଳ, ଏସବୁ ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାଲୋଚନା କରାଯାଇଥିଲା, ତାକୁ ଏ ଜାଗାରେ ମୁଁ ଉପସ୍ଥାପନା କରୁଛି। ମାଦଳା ପାଞ୍ଜି ଉପରେ ଏକ କମ୍ପ୍ଲିଟ୍ ନୋଟ୍ସ, ଯେଉଁଥିରେ କି ଅନ୍ୟ କେଉଁଠି ବି ପାଇପାରିବେନି ଏ ପ୍ରକାର ନୋଟ୍ସ, ଯେଉଁଟାକି ମାଦଳା ପାଞ୍ଜିର ଯେଉଁ କାଳ ବିଚାର, ନାମକରଣ ରହିଛି, ତା ସହିତ ଯେଉଁ ତାର ସାହିତ୍ୟିକ ମୂଲ୍ୟ ରହିଛି, ତ ସେସବୁକୁ ମୁଁ ଏ ଜାଗାରେ ଉପସ୍ଥାପନା କରିବି ସମ୍ପୂର୍ଣ୍ଣ ଭାବରେ। ତ ଆମେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଆଜିର ଯେଉଁ ମାଦଳା ପାଞ୍ଜିର ବିଷୟବସ୍ତୁ ରହିଛି ତାକୁ ଆଜି ଆରମ୍ଭ କରିବା। ତ ପ୍ରଥମେ କ'ଣ ମାଦଳା ପାଞ୍ଜି କ'ଣ, ମାଦଳା ପାଞ୍ଜିର ବିଷୟବସ୍ତୁରେ କ'ଣ ରହିଥାଏ, ଅର୍ଥାତ୍ ମାଦଳା ପାଞ୍ଜିରେ ଯେଉଁ ବିଷୟବସ୍ତୁ ରହିଥାଏ ସେ ବିଷୟବସ୍ତୁରେ କ'ଣ, ଆମେ କୌଣସି ଗଳ୍ପ, ଉପନ୍ୟାସ ଯାହା ବି ରଚନା କରାଯାଇଛି ସେଥିରେ ଗୋଟେ ବିଷୟବସ୍ତୁ ରହିଥାଏ। ଠିକ୍ ଅନୁରୂପ ସଦୃଶ ଏ ଜାଗାରେ ଆଉ ଯେଉଁ ମାଦଳା ପାଞ୍ଜି ରହିଛି, ମାଦଳା ପାଞ୍ଜିର ଯେଉଁ ବିଷୟବସ୍ତୁ ରହିଛି ସେଥିରେ କ'ଣ ରହିଛି ନା ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ସେବା, ପୂଜାବିଧି, ଉତ୍କଳ ଗଜପତି ମହାରାଜମାନଙ୍କର ରାଜ୍ୟ ଶାସନର ବିବରଣୀ ଏବଂ ସମକାଳୀନ ସାମାଜିକ ରାଜନୈତିକ ଚିତ୍ରର ସମାହାର ମାଦଳା ପାଞ୍ଜି। ଅର୍ଥାତ୍ ମାଦଳା ପାଞ୍ଜିରେ କ'ଣ ରହିଛି ନା ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ସେ ଯେଉଁ ଜଗନ୍ନାଥ ମନ୍ଦିରର ରୀତିନୀତି ଯେଉଁ କ'ଣ କ'ଣ ରହିଛି ସେସବୁର ବର୍ଣ୍ଣନା, ତାପରେ ଯେଉଁ ସେବା ଏବଂ ପୂଜାବିଧି ରହିଛି, ଜଗନ୍ନାଥ ମନ୍ଦିର ପୂଜାବିଧି କ'ଣ ରହିବା କଥା ତାକୁ ସେ ଜାଗାରେ ବର୍ଣ୍ଣନା କରାଯାଇଛି। ତା ସହିତ ଉତ୍କଳର ଗଜପତି ମହାରାଜମାନଙ୍କର ଯେଉଁ ରାଜ୍ୟ ଶାସନର ବିବରଣୀ, ତ ଉତ୍କଳରେ ଯେଉଁ ରାଜା ଗୁଡ଼ାକ ଶାସନ କରିଛନ୍ତି ସେମାନଙ୍କର ରାଜ୍ୟ ଶାସନର ବିଭିନ୍ନ ବିବରଣୀ ଏ ଜାଗାରେ ପ୍ରଦାନ କରାଯାଇଛି। ତା ସହିତ ଯେଉଁ ସମକାଳୀନ ସାମାଜିକ ଓ ରାଜନୈତିକ ଚିତ୍ରର ସମାହାର, ଅର୍ଥାତ୍ ତତ୍କାଳୀନ ସମୟର ସାମାଜିକ ଏବଂ ରାଜନୈତିକ ଚିତ୍ରର ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ ଆମେ ମାଦଳା ପାଞ୍ଜିରେ ଦେଖିବାକୁ ପାଇଥାଉ। ତ ଇଏ ହେଉଛି ମାଦଳା ପାଞ୍ଜିର ବିଷୟବସ୍ତୁ, ଯେଉଁଟାରେ କି ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ସେବା ଏବଂ ପୂଜାବିଧି, ଉତ୍କଳର ଗଜପତି ରାଜାମାନଙ୍କ ରାଜ୍ୟ ଶାସନର ବିବରଣୀ, ତା ସହିତ ତତ୍କାଳୀନ ସମୟର ସାମାଜିକ ରାଜନୈତିକ ଚିତ୍ରର ଗୋଟିଏ ସମାହାର ହେଉଛି ମାଦଳା ପାଞ୍ଜି। ତ ମାଦଳା ପାଞ୍ଜିରେ କ'ଣ ଲେଖାଯାଇଛି ତାହା ଆମେ ଜାଣିଲା। ତାପରେ ଆମେ ଯେଉଁ ତିନୋଟି ବିଭାଗୀକରଣ ରହିଛି ମାଦଳା ପାଞ୍ଜିର, ବିଭିନ୍ନ ବିଭାଗୀକରଣରୁ ଆମେ ଯଦି ଦେଖିବା, ତ ଯେଉଁ ତିନୋଟି ବିଭାଗୀକରଣ ରହିଛି ସେ ବିଭାଗୀକରଣକୁ ଆମେ ଦେଖିବା କ'ଣ କ'ଣ ରହିଛି ସେ ବିଭାଗୀକରଣରେ। ତ ଏହା ପୁଣି ତିନି ଭାଗରେ ବିଭକ୍ତିକରଣ କରାଯାଇଛି, ଯେଉଁଟାକି ତିନି ଭାଗରେ ମାଦଳା ପାଞ୍ଜିକୁ ବିଭକ୍ତିକରଣ କରାଯାଇଛି। ତ ଯେଉଁ ବିବରଣୀ ଗୁଡ଼ାକ ରହିଛି ତାକୁ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ବିଭାଗ କରି ତାକୁ ସେ ଜାଗାରେ ଲେଖାଯାଉଥିଲା। ତ ସେଇ ଅନୁସାରେ ଯଦି ଆମେ ପ୍ରଥମ ବିଭାଗକୁ ଦେଖିବା, ସେଥିରେ ଥିଲା ରାଜାମାନଙ୍କର ରାଜ୍ୟ ଭୋଗ ବିବରଣୀ, ଅର୍ଥାତ୍ କେଉଁ କେଉଁ ରାଜା କେଉଁ କେଉଁ ରାଜ୍ୟ ବା ସେଇ ଉତ୍କଳର ଯେଉଁ କେଉଁ କେଉଁ ରାଜ୍ୟ, ଯେଉଁ ରାଜ୍ୟ ଉତ୍କଳ ରାଜ୍ୟରେ କେଉଁ କେଉଁ ରାଜାମାନେ ଶାସନ କରିଥିଲେ ଏବଂ ତାଙ୍କର ଯେଉଁ ରାଜ୍ୟ ଭୋଗ ବା କେଉଁ କେଉଁ ସମୟରେ କେଉଁ କେଉଁ ରାଜା ଉତ୍କଳରେ ଶାସନ କରିଥିଲେ ତାର ବିବରଣୀ ଆମେ ଏ ଜାଗାରେ ଦେଖିବାକୁ ପାଇଥାଉ ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ କ'ଣ ରହିଛି ନା ଜଗନ୍ନାଥ ମନ୍ଦିରର ନିର୍ମାଣର ଇତିହାସ, ଏହାର ସେବା ପୂଜାବିଧି ଓ ସେବକମାନଙ୍କର କର୍ତ୍ତବ୍ୟ। ଅର୍ଥାତ୍ ଦ୍ୱିତୀୟ ଭାଗରେ କ'ଣ ରହିଛି ନା ଯେଉଁ ଜଗନ୍ନାଥ ମନ୍ଦିରର ନିର୍ମାଣର ଇତିହାସ ଯେଉଁଟା ରହିଛି ତା ବିଷୟରେ ଆଲୋଚନା କରାଯାଇଛି। ତା ସହିତ ଏ ଜାଗାରେ ଯେଉଁ ସେବା ପୂଜାବିଧି ଏବଂ ସେବକମାନଙ୍କର କର୍ତ୍ତବ୍ୟ, ଅର୍ଥାତ୍ ଜଗନ୍ନାଥ ମନ୍ଦିରର ଯେଉଁ ପୂଜାବିଧି ରହିଛି ତା ସହିତ ଯେଉଁମାନେ ସେବା ଏବଂ କର୍ତ୍ତବ୍ୟ କରୁଛନ୍ତି ତାର ବିବରଣୀ ବା ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାର ବିବରଣୀ ଏ ଜାଗାରେ ଦେଖିବାକୁ ମିଳିଥାଏ। ତାପରେ ଯେଉଁ ତୃତୀୟ ଭାଗକୁ ଆମେ ଦେଖୁଛୁ, ତୃତୀୟ ଭାଗରେ କ'ଣ କରାଯାଇଛି ନା ମନ୍ଦିରକୁ କେନ୍ଦ୍ର କରି ଘଟିଥିବା କେତେକ ଅସାଧାରଣ ଘଟଣାର ବିବରଣୀ ଓ ଏଗୁଡ଼ିକ ସହିତ ସମ୍ପୃକ୍ତ ଆୟ ବ୍ୟୟର ବିବରଣୀ। ଅର୍ଥାତ୍ ମନ୍ଦିରକୁ କେନ୍ଦ୍ର କରି ଯେଉଁ ବିଭିନ୍ନ ପ୍ରକାର ଘଟଣା ଘଟିଥିଲା, ଯେତେବେଳେ ଆମେ କଳାପାହାଡ଼ର ଆକ୍ରମଣ କଥା କୁହାଯାଉ କିମ୍ବା ଜଗନ୍ନାଥ ମନ୍ଦିର ଉପରର ଲୁଣ୍ଠନ କଥା କୁହାଯାଉ, ବିଭିନ୍ନ ପ୍ରକାର ଯେଉଁ ବୈଦେଶିକମାନେ ଆସିକରି ଯେଉଁମାନେ ଆକ୍ରମଣ କରିଥିଲେ, ଯେଉଁମାନେ ମୋଗଲମାନେ ଆକ୍ରମଣ କରିଥିଲେ, ତ ସେସବୁର ଆକ୍ରମଣର ବିବରଣୀ ମଧ୍ୟ ଏ ଜାଗାରେ ଆମେ ଦେଖିବାକୁ ପାଇଥାଉ। ଗୋଟେ ସମ୍ପୂର୍ଣ୍ଣ ଇତିହାସ, ମନ୍ଦିରରେ ଯେଉଁ ମନ୍ଦିରକୁ କେନ୍ଦ୍ର କରିକି ଯେଉଁ କେତେ ଗୁଡ଼ିଏ ଘଟଣା ଘଟିଥିଲା, ତାର ଇତିହାସ ଆମେ ଏ ଜାଗାରେ ଦେଖିବାକୁ ପାଇଛୁ। ତାପରେ ଯେଉଁ ଏ ମାଦଳା ପାଞ୍ଜି ସହିତ ବିଭିନ୍ନ ଗ୍ରନ୍ଥ ତୁଳନୀୟ ଅଟେ, ଅର୍ଥାତ୍ କେଉଁ କେଉଁ ସମୟରେ ବା ତତ୍କାଳୀନ ସମୟରେ ବିଭିନ୍ନ ଗ୍ରନ୍ଥ ପ୍ରକାଶ ପାଇଥିଲା, ସେସବୁ ଗୁଡ଼ିକ ମାଦଳା ପାଞ୍ଜି ସହିତ ସମ୍ପୃକ୍ତ ଥିଲା। ତ ସେଇ ସବୁ ଭିତରେ ଆମେ ଯଦି ଦେଖିବା, କାଶ୍ମୀରର ରାଜତରଙ୍ଗିଣୀ, କାଶ୍ମୀରରେ ଯେଉଁ ରାଜତରଙ୍ଗିଣୀ ଗ୍ରନ୍ଥ ରହିଥିଲା, ଆସାମର ବୁରୁଞ୍ଚି, ସିଂହର ଧାତୁବଂଶ, ଉତ୍କଳର ମାଦଳା ପାଞ୍ଜି। ଅର୍ଥାତ୍ ସେହି ସମୟରେ ଯେଉଁ ପ୍ରସିଦ୍ଧ ଗ୍ରନ୍ଥରାଜି ପ୍ରକାଶ ପାଇଥିଲା, ସେଥିରେ କାଶ୍ମୀରର ରାଜତରଙ୍ଗିଣୀ, ଆସାମର ବୁରଞ୍ଚି ଏବଂ ସିଂହଳର ଧାତୁବଂଶ ଏବଂ ଉତ୍କଳର ମାଦଳା ପାଞ୍ଜି। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ଯଦି ଆମେ ଦେଖିବାକୁ ଯିବା, କାଶ୍ମୀରରେ ରାଜତରଙ୍ଗିଣୀର କାଶ୍ମୀରର ବିବରଣୀ, ଆସାମର ବୁରଞ୍ଚିରେ ଆସାମର ବିବରଣୀ, ସିଂହଳର ଧାତୁବଂଶରେ ସିଂହଳର ବିବରଣୀ, ଉତ୍କଳର ମାଦଳା ପାଞ୍ଜିରେ ଉତ୍କଳର ସମ୍ପୂର୍ଣ୍ଣ ବିବରଣୀ ଆମେ ସେ ଜାଗାରୁ ପାଇପାରିବା। ତାପରେ ଯେଉଁ ଏ ତାହେଲେ ମାଦଳା ପାଞ୍ଜିର ବିଷୟରେ ଆମେ ଜାଣିଲା, ସେଥିରେ କ'ଣ ରହିଛି ତାହା ଜାଣିଲା। ତାହେଲେ ଏ ମାଦଳା ପାଞ୍ଜିକୁ ଲେଖୁଥିଲା କିଏ, କେଉଁମାନେ ଏହା ଲେଖିବାର କାର୍ଯ୍ୟ କରୁଥିଲେ? ତ ତାକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତିକରଣ କରାଯାଇଥିଲା। ତ ବିଭିନ୍ନଙ୍କ ମତରେ ଭିନ୍ନ ଭିନ୍ନ ମତ ଉପସ୍ଥାପନ କରାଯାଇଥିଲା। ତ ପ୍ରଥମରେ ଯେଉଁଟା ଦେଉଳକରଣ, ଯିଏ ଦେଉଳକରଣ ରୂପେ ରହୁଥିଲେ, ସେ କ'ଣ ଲେଖୁଥିଲେ ନା ଶ୍ରୀମନ୍ଦିରର ଇତିହାସ, ତାର ପୂଜାବିଧି ଓ ଆୟବ୍ୟୟ। ଅର୍ଥାତ୍ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିରର ଯେଉଁ ଇତିହାସ ରହିଛି ତାକୁ ସେ ରଚନା କରିବେ, ତା ସହିତ ଜଗନ୍ନାଥ ମନ୍ଦିର ଯେଉଁ ପୂଜାବିଧି ରହିଛି ତାକୁ ଆଲୋଚନା କରିବେ, ତା ସହିତ ତାଙ୍କର ଆୟ ବ୍ୟୟ କେତେ ହେଲା ସେସବୁକୁ ସେ ବିବରଣୀ ରୂପରେ ଲେଖିକିରି ରଖୁଥିଲେ। ତାପରେ ଆମେ ଯେଉଁ ଦେଉଳକରଣ ରହୁଛେ, ଏଇ ତଢ଼ାଉକରଣ କ'ଣ କରୁଥିଲେ? ରାଜାମାନଙ୍କର ରାଜ୍ୟ ଭୋଗର ଇତିହାସ, ଅର୍ଥାତ୍ ଉତ୍କଳରେ କେଉଁ କେଉଁ ରାଜା କେଉଁ କେଉଁ ସମୟରେ ରାଜତ୍ୱ କରିଥିଲେ ଏବଂ ସେ କିପରି ତାଙ୍କର ରାଜ୍ୟକୁ ଉପଭୋଗ କରିଥିଲେ, ତାର ଇତିହାସ ସେ ମାନେ ରଚନା କରୁଥିଲେ। ତ ଯେଉଁ ପ୍ରଥମ କରି ଯେଉଁ ଆର୍ତ୍ତବଲ୍ଲଭ ମହାନ୍ତି ମାଦଳା ପାଞ୍ଜିର ଗୋଟେ ସଂସ୍କରଣ ଏ ଜାଗାରେ ଉପସ୍ଥାପନ କରିଥିଲେ, ଯାହା ପ୍ରାଚୀ ସମିତି ଅନୁକୂଲ୍ୟରେ ପ୍ରକାଶ ପାଇଥିଲା ଏବଂ ସେ ପ୍ରାଚୀ ସମିତି ଅନୁକୂଳରେ ପ୍ରକାଶ ପାଇଥିବା ମାଦଳା ପାଞ୍ଜିରେ ତାର ବିଭାଗୀକରଣ ଯେଉଁମାନେ ଲେଖିଥିଲେ, ରାଜାଙ୍କର ଉଆସ, ତଢ଼ାଉକରଣ ଏବଂ ଦଉଲକରଣ, ଏ ପ୍ରକାର ତିନି ଭାଗରେ ବିଭକ୍ତିକରଣ କରିଥିଲେ ସିଏ। ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯେତେବେଳେ ଆସୁଛୁ, ମାଦଳା ପାଞ୍ଜିର ଭାଗ ଓ ପାଞ୍ଚକରଣ। ତ ମାଦଳା ପାଞ୍ଜିକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲେ ଏବଂ ସେ ପାଞ୍ଚଟି କରଣ ସେ ଜାଗାରେ ତାଙ୍କୁ ରହିଥିଲେ। ତ ପ୍ରଥମ ହେଉଛି କୋଠକରଣ, ଯାହାକୁ କମ୍ପାଇଲର ବୋଲି କୁହାଯାଉଥିଲା। କୋଠକରଣର କାର୍ଯ୍ୟ କ'ଣ ରହୁଥିଲା ଯେ ମାଦଳା ପାଞ୍ଜିରେ ଲିଖିତ ହେବା ନିମିତ୍ତ ବିବରଣୀମାନ ରାଜପ୍ରସାଦରୁ ସଂଗ୍ରହ କରୁଥିଲେ। ଅର୍ଥାତ୍ କୋଠକରଣର ପ୍ରଥମ କାର୍ଯ୍ୟ କ'ଣ ଥିଲା ଯେ ମାଦଳା ପାଞ୍ଜିରେ ଯେଉଁ ବିଷୟବସ୍ତୁ ରହିଛି ତାକୁ ଯେଉଁ ଲେଖା ହେବା କଥା, ତା ନିମିତ୍ତ ଯେଉଁ ବିବରଣୀ ରହିଛି ତାହା ରାଜପ୍ରସାଦରୁ ସେ ସଂଗ୍ରହ କରୁଥିଲେ। ରାଜପ୍ରସାଦରୁ ସେ ବିଷୟରେ ସେ ସଂଗ୍ରହ କରିବାର କାର୍ଯ୍ୟ ଥିଲା କୋଠକରଣ ବା କମ୍ପାଇଲର। ତାପରେ ଦ୍ୱିତୀୟରେ ଯେଉଁଟା ଆମେ ଦେଖୁଛୁ ବୈଠିକରଣ ବା ଆସିଷ୍ଟାଣ୍ଟ କମ୍ପାଇଲର ଯାହାକୁ କହୁଛୁ, ସେ କ'ଣ କରିବେ ନା ସେଇ ସଂଗୃହୀତ ବିବରଣୀ ଗୁଡ଼ିକୁ ମଧ୍ୟରୁ ଲିପିବଦ୍ଧ ହେଲା ଭଳି ଗୁରୁତ୍ୱପୂର୍ଣ୍ଣ ବିବରଣୀମାନ ନିର୍ବାଚନ କରିବେ। ଅର୍ଥାତ୍ ଯେଉଁ ରାଜପ୍ରସାଦରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ବିବରଣୀ ଯେଉଁ କମ୍ପାଇଲର ସଂଗ୍ରହ କରିଥିଲେ, ସେ କ'ଣ କରିବେ? କୋଠକରଣର ସଂଗ୍ରହିତ କରିଥିବା ଯେଉଁ ବିବରଣୀକୁ ସେ ଯେଉଁ କେତେ ଗୁଡ଼ିଏ ଉପାଦେୟ ବିବରଣୀ ରହିଛି ଯାହା ଲିପିବଦ୍ଧ ହେବା ଆବଶ୍ୟକ, ସେ ତାକୁ ନିର୍ବାଚନ କରି ସେ ଜାଗାରେ ରଚନା କରିବାର କାର୍ଯ୍ୟ ସେ କରୁଥିଲେ ବା ତାକୁ ନିର୍ବାଚନରେ କ'ଣ କ'ଣ ସେ ମାଦଳା ପାଞ୍ଜିରେ ଲେଖାଯାଇପାରିବ, କେଉଁ କେଉଁ ବିଷୟବସ୍ତୁ ସେ ଜାଗାରେ ଲେଖାଯାଇପାରିବ, ତାକୁ ସେ ନିର୍ବାଚନ କରୁଥିଲେ। ତାପରେ ତାର ତୃତୀୟରେ ଯେଉଁମାନେ ତଢ଼ଉକରଣ ବା ରାଇଟର ଯିଏ ଲେଖୁଥିଲେ, ସେ କ'ଣ କରୁଥିଲେ ନା ସେଗୁଡ଼ିକର ବିଭାଗୀକରଣ କରି ପାଞ୍ଜିରେ ସମ୍ପୃକ୍ତ ବିଭାଗମାନଙ୍କରେ ଲିପିବଦ୍ଧ କରୁଥିଲେ। ଅର୍ଥାତ୍ ଯେଉଁ ସଂଗୃହୀତ ତଥ୍ୟ ବା ସଂଗୃହୀତ ବିବରଣୀ ଗୁଡ଼ାକର ବିଭାଗୀକରଣ କରୁଥିଲେ ଏବଂ ସେ ଯେଉଁ ବିଭାଗୀକରଣ କରି ତାକୁ ମାଦଳା ପାଞ୍ଜିରେ ଲେଖୁଥିଲେ। ତ ଯେଉଁ ତଥ୍ୟ ଗୁଡ଼ାକ ସଂଗୃହୀତ ଥିଲା ତାର ବିଭିନ୍ନ ବିଭାଗୀକରଣ କରି ସେ ତଥ୍ୟକୁ ସେ ରଚନା କରୁଥିଲେ। ତାପରେ ଆମେ ଚତୁର୍ଥ ଯେଉଁଟା ଦେଖୁଛୁ, ଯେଉଁଟାକି ଦେଉଳକରଣ ବା ଏନଫୋର୍ସର ଯିଏକି ଥିଲେ ପ୍ରତିଦିନ ବେହେରଣରେ ପାଞ୍ଜି ପାଠ କରିବାର ଦାୟିତ୍ୱ। ଅର୍ଥାତ୍ ସେ ପ୍ରତ୍ୟେକ ଦିନ ସେ ଦେଉଳରେ ପାଞ୍ଜି ପାଠ କରିବାର ତାଙ୍କର ଦାୟିତ୍ୱ ଥିଲା। ଏବଂ ପାଞ୍ଜିଆକରଣ ବା ପ୍ରିଜର୍ଭର, ଯାହାକୁ ଆମେ କହୁଛେ ପ୍ରିଜର୍ଭର, ଅର୍ଥାତ୍ ଯିଏ ସଂଗ୍ରହ କରୁଥିଲେ, ପାଞ୍ଜି ସଂରକ୍ଷଣ କରୁଥିଲେ ଏବଂ ପାଞ୍ଜିର ଅଧିକ ନକଲ ପ୍ରସ୍ତୁତ କରି ଖଣ୍ଡିଏ ନକଲ ଚଢ଼ାଉକରଣଙ୍କୁ ହସ୍ତାନ୍ତର କରୁଥିଲେ ଓ ଆଉ ଖଣ୍ଡିଏ ଭଣ୍ଡାରରେ ଯତ୍ନ ସହକାରେ ସାଇତି ରଖୁଥିଲେ। ତ ଏ ତାଙ୍କର ପାଞ୍ଜିଆକରଣର କାର୍ଯ୍ୟ କ'ଣ? ଅର୍ଥାତ୍ ପାଞ୍ଜିକୁ ସେ ସଂରକ୍ଷଣ କରିବେ, ତା ସହିତ ପାଞ୍ଜିର ଅଧିକ ନକଲ ପ୍ରସ୍ତୁତ କରିବେ ଏବଂ ତା ସହିତ ଯେଉଁ ନକଲ ଗୁଡ଼ାକ ରହିଥିଲା ସେ ଗୋଟେ ନକଲ ଚଢ଼ାଉକରଣକୁ ଦେବେ ଏବଂ ଗୋଟିଏ ନକଲ ଭଣ୍ଡାର ଘରରେ ଯତ୍ନ ସହକାରେ ସାଇତିକିରି ରଖିବେ। ଇଏ ଥିଲା ଯେଉଁ ପାଞ୍ଚଟି କରଣର ବିଭାଗୀକରଣ ଏବଂ ପାଞ୍ଚଟି ବିଭାଗ ସେମାନେ କ'ଣ କ'ଣ କରିବେ, ସେ ବିଭାଗ ଗୁଡ଼ିକ କ'ଣ କ'ଣ ଥିଲା ତାକୁ ଆମେ ଦେଖିଲା। ତାପରେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଅଛି ମାଦଳା ପାଞ୍ଜିର ପାଞ୍ଚ ବିଭାଗ। ପୁଣି ତାକୁ ଯେଉଁ ବିଭିନ୍ନ ବିଭାଗ ରହିଛି, କ'ଣ କ'ଣ ସେ ଘଟଣାବଳୀ ବିଭାଗୀକରଣ କରାଯାଇଥିଲା, ସେଥିରେ କ'ଣ କ'ଣ ରହିଥିବ ତାକୁ ଆମେ ଦେଖିବା। ତ ପ୍ରଥମ ହେଉଛି ରାଜଖଞ୍ଜ। ତ ପ୍ରଥମ ବିଭାଗ ହେଉଛି ରାଜଖଞ୍ଜ। ତ ଏଇ ଜାଗାରେ କ'ଣ ରହୁଥିଲା ନା ରାଜଖଞ୍ଜରେ କ'ଣ ଥିଲା ତାକୁ ଆମେ ଦେଖିବା ଯେ ଏହି ମାଦଲାରେ ରାଜାମାନଙ୍କର ବିଶେଷ ଘଟଣାବଳୀ ଲିପିବଦ୍ଧ ହେଉଥିଲା ଏବଂ ଏହା ପ୍ରତିବର୍ଷ ପୌଷ ପୂର୍ଣ୍ଣମୀରେ ରାଜାଙ୍କର ବାର୍ଷିକ ଉତ୍ସବରେ ପାଠ କରାଯାଉଥିଲା ଆଉ ଏହା ଚଢ଼ାଉକରଙ୍କ ପାଖରେ ରହୁଥିଲା। ତ ଏଇ ଯେଉଁ ରାଜଖଞ୍ଜା ଥିଲା ସେଇଟା କ'ଣ ଥିଲା ନା ଯେଉଁ ଏଇ ମାଦଲାଟା, ଯେଉଁ ମାଦଳା ପାଞ୍ଜିର ପାଞ୍ଚଟି ବିଭାଗ କରାଯାଇଥିଲା, ପାଞ୍ଚ ଭାଗରେ ମାଦଳା ପାଞ୍ଜିକୁ ବିଭକ୍ତିକରଣ କରାଯାଇଥିଲା। ତ ପ୍ରଥମ ଯେଉଁ ଭାଗ ଅଛି ତାହା ରାଜଖଞ୍ଜ ଅଛି। ତ ଏଇ ରାଜଖଞ୍ଜରେ ଯେଉଁ ମାଦଳାଟା ଥିଲା ସେଥିରେ କ'ଣ ଥିଲା ନା ରାଜାମାନଙ୍କର ବିଶେଷ ଘଟଣାବଳୀ ଯାହା ଥିଲା ତାକୁ ଲିପିବଦ୍ଧ କରାଯାଇଥିଲା ଏବଂ ଏହା ପରବର୍ତ୍ତୀ ଏହା ପ୍ରତିବର୍ଷ, ଅର୍ଥାତ୍ ଏହାକୁ ବର୍ଷକରେ ଥରେ ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମାରେ ଗୋଟେ ତିଥି, ଯେଉଁ ତିଥିରେ ରାଜାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ଏବଂ ସେଇ ବାର୍ଷିକ ଉତ୍ସବରେ ଏହା ପାଠ କରାଯାଉଥିଲା। ଏହା ଚଢ଼ାଉକରଣଙ୍କ ପାଖରେ ରହୁଥିଲା। ତ ଏହା ଚଢ଼ାଉକରଣ ତାକୁ ସଂରକ୍ଷିତ କରି ରଖୁଥିଲେ। ତାପରେ ଦ୍ୱିତୀୟ ଯେଉଁ ମାଦଳା ପାଞ୍ଜିର ବିଭାଗୀକରଣ ହେଇଥିଲା, ଦ୍ୱିତୀୟ ଭାଗଟି ହେଉଛି ତାହା ହେଉଛି ଦେଶଖଞ୍ଜା। ଏ ଦେଶଖଞ୍ଜାରେ କ'ଣ ରହୁଥିଲା ନା ଏହି ମାଦଲାରେ ଦାନ, ଦକ୍ଷିଣା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଇତ୍ୟାଦିର ତାଲିକା କରାଯାଇ ରଖାଯାଇଥିଲା। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସମ୍ପତ୍ତିର ତାଲିକା ଏବଂ ଏହା କଠଉକରଣଙ୍କ ପାଖରେ ରହୁଥିଲା। ତ ଏଥିରେ କ'ଣ ଥିଲା ନା ବିଭିନ୍ନ ପ୍ରକାର ଯେଉଁ ଦାନ, ଦକ୍ଷିଣା, ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିଲା ତାର ଯେଉଁ ତାଲିକା ରହୁଥିଲା ବା ତାର ଯେଉଁ ତଥ୍ୟ ରହୁଥିଲା ତାହା ଏହି ଜାଗାରେ ସଂରକ୍ଷିତ କରି ରଖାଯାଉଥିଲା। ଏବଂ ଜଗନ୍ନାଥ ମନ୍ଦିର ଯେଉଁ ସମ୍ପତ୍ତିର ତାଲିକା, ଅର୍ଥାତ୍ ଶ୍ରୀ ଜଗନ୍ନାଥ ମନ୍ଦିରର ଯେତେ ଗୁଡ଼ିଏ ସମ୍ପତ୍ତି ରହିଛି ତାର ତାଲିକା ଏହି ଜାଗାରେ ରହୁଥିଲା ଏବଂ ଏହାକୁ ସଂରକ୍ଷଣ କରୁଥିଲେ କିଏ ନା କୋଠକରଣ ବା କୋଠକରଣ ଏହାକୁ ସଂରକ୍ଷଣ କରୁଥିଲେ। ଦ୍ୱିତୀୟତଃ ଯେଉଁଟା ଦେଖୁଥିଲା ଆମେ ତୃତୀୟ ଭାଗକୁ ଆସୁଛୁ, ଯେଉଁଟାରେ କର୍ମାଙ୍ଗୀ କହୁଛୁ। ଯେଉଁ କର୍ମାଙ୍ଗୀ, ତ ଏଇ କର୍ମାଙ୍ଗୀ ଯେଉଁ ମାଦଲା ରହିଛି ଏଥିରେ କ'ଣ ରହିଥିଲା ନା ଏହି ମାଦଲାରେ ଜଗନ୍ନାଥ ମନ୍ଦିର ପ୍ରତିଦିନର ରୀତିନୀତି, ପର୍ବପର୍ବାଣୀ ଓ ଅନ୍ୟାନ୍ୟ ମୁଖ୍ୟ ଘଟଣାବଳୀ ଲିପିବଦ୍ଧ ହେଉଥିଲା। ତ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ରୀତିନୀତି ବା ଯେଉଁ ପୂଜାବିଧି ବା ନିତ୍ୟ ଚର୍ଯ୍ୟା ରହିଛି, ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା, ଯେଉଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଓ ମୁଖ୍ୟ ଯେଉଁ ଘଟଣାବଳୀ ଗୁଡ଼ାକ ରହିଥିଲା ତାକୁ ଏ ଜାଗାରେ ଲିପିବଦ୍ଧ କରାଯାଉଥିଲା। ପ୍ରତିଦିନ ଏହା ବେହେରଣରେ ପଠିତ ହେଉଥିଲା। ତ ଏହା ବେହେରଣରେ ପ୍ରତ୍ୟେକ ଦିନ ଏହାକୁ ପଠିତ କରାଯାଉଥିଲା। ପ୍ରତ୍ୟେକ ଦିନର ଯେଉଁ ବିବରଣୀ ରହିଥିଲା କର୍ମାଙ୍ଗୀରେ ତାହା ଲିପିବଦ୍ଧ ରହୁଥିଲା ଏବଂ ତାହା ବେହେରଣରେ ପ୍ରତ୍ୟେକ ଦିନ ଏହାକୁ ପାଠ କରାଯାଉଥିଲା। ଚତୁର୍ଥତଃ ଆମେ ଯାଉଛୁ ଦିନଖଞ୍ଜା। ତ ଦିନଖଞ୍ଜା ଯେଉଁ 4 ନମ୍ବର ଭାଗ ଅଛି ମାଦଳା ପାଞ୍ଜିର, ତ ଏହି ମାଦଲାରେ ଲେଖା, ଏହି ମାଦଲାର ଲେଖା ପ୍ରତିବର୍ଷ ବିଷୁବ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହେଉଥିଲା। ତ ଦିନଖଞ୍ଜାର ଲେଖା କେବେ ଆରମ୍ଭ ହେଉଥିଲା ନା ବିଷୁବ ସଂକ୍ରାନ୍ତିରେ। ପ୍ରତ୍ୟେକ ବର୍ଷ ବିଷୁବ ସଂକ୍ରାନ୍ତିରେ ଏହାର ଲେଖା ଆରମ୍ଭ ହେଉଥିଲା। ଆଉ ଦୈବଜ୍ଞ ଉପାଧିଧାରୀ ଶ୍ରୀମନ୍ଦିର ଗଣକ ଏହାକୁ ପ୍ରତ୍ୟହ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅବକାଶ ସମୟରେ ପାଠ କରୁଥିଲେ। ତ ଏ ଜାଗାରେ କିଏ ନା ଦୈବଜ୍ଞ ଯେଉଁ ଉପାଧି ଧାରଣ ବ୍ୟକ୍ତି, ସେ ଶ୍ରୀମନ୍ଦିରର ଗଣକ, ଯିଏ ଗଣକ ଥିଲେ ସେ କ'ଣ କରୁଥିଲେ ନା ଏହାକୁ ପ୍ରତ୍ୟହ ବା ପ୍ରତ୍ୟେକ ଦିନ ପ୍ରସ୍ତୁତ କରୁଥିଲେ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅବକାଶ ସମୟରେ ତାହା ପାଠ କରୁଥିଲେ। ତ ଏହାକୁ ତାଙ୍କର ଯେଉଁ ଦୈବଜ୍ଞ ଉପାଧିଧାରୀ ଯେଉଁ ବ୍ୟକ୍ତି ଗୁଡ଼ାକ ରହିଥିଲେ ଶ୍ରୀମନ୍ଦିରର, ସେମାନେ ଏହାକୁ ପ୍ରସ୍ତୁତ କରୁଥିଲେ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବା ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅବକାଶ ସମୟ ରହିଛି ସେ ଅବକାଶ ସମୟରେ ଏହାକୁ ପାଠ କରୁଥିଲେ। ତାପରେ ଆମେ ପଞ୍ଚମ ଭାଗକୁ ଆସିବା। ପଞ୍ଚମ ଭାଗ କ'ଣ ରହିଛି ନା ଚକଡ଼ା। ତ ଚକଡ଼ା କ'ଣ ନା କେବଳ ଯେଉଁ ମାଦଲା କରଣ ମାନେ ଶ୍ରୀକ୍ଷେତ୍ରଠାରେ ମାଦଳା ପାଞ୍ଜି ଲିଖନ କରୁନଥିଲେ, ବିଭିନ୍ନ ଅଞ୍ଚଳରେ ସେମାନଙ୍କର ବଂଶଧର ଗଣ ମଧ୍ୟ ପାଞ୍ଜି ରଚନା କରୁଥିଲେ। ଏହା ଆଞ୍ଚଳିକ ପାଞ୍ଜି ଚକଡ଼ା ରୂପେ ପରିଚିତ। କେବଳ ଶ୍ରୀମନ୍ଦିରରେ ମାଦଳା ପାଞ୍ଜି ଲେଖାଯାଉଥିଲା ତାହା ନୁହେଁ, ମାଦଳା ପାଞ୍ଜି କିମ୍ବା ଅନ୍ୟାନ୍ୟ ଯେଉଁ ପାଞ୍ଜି ରହିଥିଲା, ଯେଉଁ କରଣ ବଂଶର ବ୍ୟକ୍ତି ବିଶେଷ ଥିଲେ, ତାଙ୍କର ଯେଉଁ ବଂଶଧର ଗୁଡ଼ାକ ଥିଲେ, କେବଳ ଶ୍ରୀମନ୍ଦିରରେ ଲେଖୁନଥିଲେ, ଯେଉଁ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ାକ ରହିଥିଲା, ବିଭିନ୍ନ ଅଞ୍ଚଳରେ ତାଙ୍କର ଯେଉଁ ବଂଶଧର ଗଣ ବସବାସ କରୁଥିଲେ, ସେମାନେ ମଧ୍ୟ ପାଞ୍ଜି ରଚନା କରୁଥିଲେ, ଯାହାକୁ ଆଞ୍ଚଳିକ ପାଞ୍ଜି ରୂପେ ଗଣନା କରାଯାଉଥିଲା ଏବଂ ସେଇ ଆଞ୍ଚଳିକ ପାଞ୍ଜିକୁ ଚକଡ଼ା ରୂପେ ନାମିତ କରାଯାଇଥିଲା। ତ ଇଏ ଥିଲା ମାଦଳା ପାଞ୍ଜିର ଯେଉଁ ବିଭାଗୀକରଣ ଏବଂ ମାଦଳା ପାଞ୍ଜିର ଯେଉଁ ବିଷୟବସ୍ତୁ କ'ଣ କ'ଣ ସେଥିରେ ସଂଯୋଜିତ ହୋଇଥିଲା। ତାପରେ ତାର ଯେଉଁ ମାଦଳା ପାଞ୍ଜି ଉପରେ ଯେଉଁମାନେ ଆଲୋଚନା କରିଥିଲେ, ତ ମାଦଳା ପାଞ୍ଜି ଉପରେ କିଏ କିଏ ଆଲୋଚନା କରିଥିଲେ? ସର୍ବପ୍ରଥମ ଯେଉଁ ଆଲୋଚକ ଥିଲେ ସିଏ ହେଉଛନ୍ତି ଷ୍ଟାର୍ଲିଂ ସାହେବ, ଯିଏକି ଇଂରେଜ ବ୍ୟକ୍ତି, ଯାହାକି 1822 ମସିହାରେ ସେ ପ୍ରଥମ କରି ତାକୁ ଆଲୋଚନା କରିଥିଲେ। ତାପରେ ଭବାନୀ ଚରଣ ବନ୍ଦୋପାଧ୍ୟାୟ ତାଙ୍କର ଯେଉଁ ପୁରୁଷୋତ୍ତମ ଚନ୍ଦ୍ରିକାରେ ସେ ମାଦଳା ପାଞ୍ଜି ଉପରେ ଆଲୋଚନା କରିଥିଲେ, ଯାହା 1843 ଖ୍ରୀଷ୍ଟାବ୍ଦରେ ଆଲୋଚିତ ହୋଇଥିଲା। ତାପରେ ମାଦଳା ପାଞ୍ଜି ଯେଉଁଟା ରହିଥିଲା, 1872 ଖ୍ରୀଷ୍ଟାବ୍ଦରେ ହଣ୍ଟର ସାହେବ ତାକୁ ଆଲୋଚନାର ପରିସରକୁ ଆଣିଥିଲେ। ତାପରେ 1879 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଇତିହାସ ଯେଉଁ ରଚନା କରିଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ, ସେ ମଧ୍ୟ ମାଦଳା ପାଞ୍ଜିକୁ ତାଙ୍କର ଓଡ଼ିଶାର ଇତିହାସରେ ସ୍ଥାନିତ କରିଥିଲେ। ତାପରେ ଜଗମୋହନ ଚକ୍ରବର୍ତ୍ତୀ, ଯାହା 1892ରୁ 98 ମସିହାରେ ଇଂରାଜୀ ପ୍ରବନ୍ଧରେ ମାଦଳା ପାଞ୍ଜି ଯେଉଁ ବିଷୟବସ୍ତୁ ରଚନା କରିଥିଲେ, ସେ ମଧ୍ୟ ମାଦଳା ପାଞ୍ଜି ଉପରେ ଯେଉଁ ଇଂରାଜୀ ପ୍ରବନ୍ଧ ରଚନା କରିଥିଲେ, ସେଥିରେ ମଧ୍ୟ ସେ ତାକୁ ସ୍ଥାନ କରି ଦେଇଥିଲେ। ତା ସହିତ ଯେଉଁ ଜଗବନ୍ଧୁ ସିଂ ରହିଛନ୍ତି, ସେ ମଧ୍ୟ ମାଦଳା ପାଞ୍ଜି ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ବା ପ୍ରାଚୀନ ଉତ୍କଳ ଯେଉଁ ଗ୍ରନ୍ଥ ରଚନା କରିଥିଲେ, ସେଥିରେ ସେ ମାଦଳା ପାଞ୍ଜି ଉପରେ ଆଲୋଚନା କରିଥିଲେ। ତାପରେ 1927 ମସିହାରେ ଡକ୍ଟର ଫ୍ଲିଟ୍ ଇଫିଗ୍ରାଫିଆ ଇଣ୍ଡିକା ନାମକ ଗୋଟେ ପୁସ୍ତକ ରଚନା କରିଥିଲେ। ତ ଏଇ ପ୍ରବନ୍ଧଟିରେ ପ୍ରକାଶ ଏ ପ୍ରବନ୍ଧଟି ଏ ପ୍ରକାଶ ନାଁରେ ନାମିତ ହୋଇଥିଲା। ତ ଏହାର ଲେଖକ ଏପିଗ୍ରାଫିକା ଇଣ୍ଡିକାରେ ମଧ୍ୟ ଏ ମାଦଳା ପାଞ୍ଜିର ବିଷୟବସ୍ତୁକୁ ସେ ସ୍ଥାନିତ କରିଥିଲେ। ତାପରେ 1931 ମସିହା ବେଳକୁ ଆମେ ଗୋପାଳ ଚନ୍ଦ୍ର ପ୍ରହରାଜ ତାଙ୍କର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ମାଦଳା ପାଞ୍ଜିକୁ ସ୍ଥାନିତ କରିଥିଲେ। 1932 ମସିହା ବେଳକୁ ଯେତେବେଳେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ମାଦଳା ପାଞ୍ଜିର କିଛି ଅଂଶ ପ୍ରକାଶିତ କରିଥିଲେ। ତ ମାଦଳା ପାଞ୍ଜିର କିଞ୍ଚିତ ଅଂଶ ତାଙ୍କର ଯେଉଁ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଥିଲା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର, ସେଥିରେ ସେ ସ୍ଥାନିତ କରିଥିଲେ, ଯାହା 1932 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ 1940 ମସିହାରେ ପ୍ରାଚୀ ସମିତି ତାଙ୍କ ଦ୍ୱାରା ସଂଗୃହୀତ ମାଦଳା ପାଞ୍ଜି ପ୍ରକାଶିତ କରିଥିଲା, ଯେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସଂଗୃହୀତ ପ୍ରଥମ ମାଦଳା ପାଞ୍ଜିର ପ୍ରକାଶ ହେଇଥିଲା 1940 ମସିହାରେ, ଯାହା ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶ ପାଇଥିଲା। ତ ପ୍ରଶ୍ନ ଆସିଥାଏ ଯେ ମାଦଳା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ ଏବଂ ତାହାର ପ୍ରକାଶକ କିଏ ଏବଂ କାହା ଆନୁକୂଲ୍ୟରେ ଏହା ପ୍ରକାଶିତ ହୋଇଥିଲା? ତାହା 1940 ମସିହା ପ୍ରାଚୀ ସମିତି ଆନୁକୂଲ୍ୟରେ ଏବଂ ତାର ସଂଗୃହୀତ ବା ଯିଏ ସଂଗୃହୀତ କରିଥିଲେ ସେ ହେଉଛନ୍ତି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ ଯେଉଁ ମାଦଳା ପାଞ୍ଜିର ନାମକରଣ ରହିଥିଲା, ଅର୍ଥାତ୍ ମାଦଳା ପାଞ୍ଜିକୁ ବିଭିନ୍ନ ନାମକରଣ କରାଯାଇଥିଲା। ମାଦଳା ପାଞ୍ଜିର ନାଁ କିପରି ମାଦଳା ପାଞ୍ଜି ହେଲା ତାର ବିଷୟରେ ଅନେକ ଗୁଡ଼ିଏ ଆଲୋଚକ ଆଲୋଚନା କରିଛନ୍ତି। ତ ଏହାର ନାମକରଣର ଯେଉଁ ଯଥାର୍ଥତା ରହିଛି ତାକୁ କିଞ୍ଚିତ ଆମେ ଆଲୋଚନାର ପରିସରକୁ ଆଣିବା, ଯେଉଁଟାକି ମନମୋହନ ଚକ୍ରବର୍ତ୍ତୀ ରହିଛନ୍ତି, ସେ ତାଙ୍କର ମତ ଦେଇଥିଲେ ମାଦଲା ଶବ୍ଦର ଅର୍ଥ ହେଉଛି ମୁଦଲ ବା ମୃଦଲରୁ ଆନିତ। ତ ମୃଦଲ ବା ମୁଦଲରୁ ଏ ଯେଉଁ ମାଦଲା ଶବ୍ଦକୁ ଆନିତ କରାଯାଇଛି। ତ ମୁଦଲ ଶବ୍ଦର ଅର୍ଥ ହେଉଛି ମୁଦି ଦ୍ୱାରା ସିଲ୍ କରାଯିବା ବା ମୁଦି ଦିଆଯିବା। ଅର୍ଥାତ୍ ମୁଦଲ ଶବ୍ଦର ଅର୍ଥ ହେଉଛି ମୁଦି ଦ୍ୱାରା ସିଲ୍ କରାଯିବା, ଅର୍ଥାତ୍ ଯାହାକୁ ବନ୍ଦ କରି ଦିଆଯିବା ଗୋଟେ ଆକାରରେ। ତ ମନ୍ଦିର ବନ୍ଦ କରି ସିଲ୍ ହେଉଥିବା ଦେଉଥିବା ବ୍ୟକ୍ତି ମୁଦିରଥ। ତ ଅର୍ଥାତ୍ ମୁଦିରଥ କିଏ? ଯେ ମନ୍ଦିର ବନ୍ଦ କରି ସିଲ୍ ପକାଉଥିଲେ ତାଙ୍କୁ ମୁଦିରଥ ବୋଲି କୁହାଯାଉଥିଲା ବୋଲି ସେ ମତ ଦେଇଥିଲେ। ତ ଏଇ ଦୃଷ୍ଟିକୋଣରୁ ସେ ମାଦଳା ପାଞ୍ଜିର ନାମକରଣ ହେଇଥିବା କଥା ସେ ଅନୁମାନ କରିଥିଲେ। ତାପରେ ଆମେ ଜଗବନ୍ଧୁ ସିଂଙ୍କ ନିକଟକୁ ଆସିବା। ସେ କ'ଣ କହିଥିଲେ ମାଦଳା ପାଞ୍ଜି ଉପରେ ମାଦଳା ପାଞ୍ଜି ଉପରେ ସେ ପ୍ରାଚୀନ ଉତ୍କଳ ଯେଉଁ ଗ୍ରନ୍ଥ ଥିଲା, ସେଥିରେ ସେ କହିଥିଲେ ଯେ ମର୍ଦଲାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି। ତ ଗୋଟେ ମୃଦଙ୍ଗ ବା ମର୍ଦଳା ଆକାରରେ ଏହାକୁ ବନ୍ଧା ହେଇକରି ରହୁଥିବାରୁ, ଯେମିତି ଆମେ ମୃଦଳର ଉଭୟ ପାର୍ଶ୍ୱ ଛୋଟ ରହିଥାଏ ଏବଂ ମଝି ପାଗଟା ମୋଟା ରହିଥାଏ, ଠିକ୍ ସେହିପରି ମାଦଳା ପାଞ୍ଜି ସେଇ ଅନୁରୂପ ଭାବରେ ଯେହେତୁ ତାଳପତ୍ରରେ ଲେଖାଯାଉଥିଲା, ତ ଉଭୟ ପାର୍ଶ୍ୱରେ ପତଳା ରହୁଥିଲା ଏବଂ ମଝିଠୁ ମୋଟା ରହୁଥିଲା, ତେଣୁକରି ମର୍ଦଳ ଆକାରରେ ରହୁଥିବାରୁ ତାକୁ ମାଦଳା ପାଞ୍ଜି ବୋଲି କୁହାଯାଇଛି ବୋଲି ଜଗବନ୍ଧୁ ସିଂ ମତ ପ୍ରକାଶ କରିଥିଲେ। ତ ଏଇ ମତକୁ କେଉଁ କେଉଁମାନେ ସମର୍ଥନ କରିଥିଲେ? ସେଇ ମତକୁ ସମର୍ଥନ କରିଥିଲେ ନା ରାମ ପ୍ରସାଦ ଚନ୍ଦ, ତାପରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ପଣ୍ଡିତ ସଦାଶିବ ରଥ ଶର୍ମା, ଡକ୍ଟର ମାୟାଧର ମାନସିଂ, ଏସବୁ ବ୍ୟକ୍ତିବିଶେଷ ଏଇ ମତକୁ ସେମାନେ ସମର୍ଥନ ଜଣାଇଥିଲେ। ତାପରେ ମାଦଲାର ଆବିଧାନିକ ଅର୍ଥ ହେଉଛି ହସ୍ତପଦହୀନ ଶରୀର। ଯେଉଁ ମାଦଲାର ଆବିଧାନିକ ଅର୍ଥ ଯଦି ଖୋଜିବା, ତାହେଲେ ହସ୍ତପଦହୀନ ଶରୀର ରହିଛି। ତାପରେ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତରେ କ'ଣ କୁହାଯାଇଥିଲା? ତ ସେ କ'ଣ କହିଥିଲେ ନା ମୋଦଲି ଓ ମୋଦଲୁ ଗାଁ, ଏ ଦୁଇଟି ତେଲୁଗୁ ଶବ୍ଦ। ମୋଦଲି ଏବଂ ମୋଦଲୁ ଗାଁ, ଏ ଦୁଇଟା ଯାକ ତେଲୁଗୁ ଶବ୍ଦ ଅଛି। ମୋଦଲିର ଅର୍ଥ ହେଉଛି ପ୍ରଥମ ଏବଂ ମୋଦଲୁ ଗାଁର ଅର୍ଥ ହେଉଛି ଆରମ୍ଭରୁ। ଏହି ମତ ସମର୍ଥକ ଥିଲେ ଗଗନେନ୍ଦ୍ର ଦାସ। ଏହି ମତକୁ ସମର୍ଥନ କରିଥିଲେ ଗଗନେନ୍ଦ୍ର ଦାସ। ତାପରେ ଯାହା ପ୍ରାଚୀନ ଶାସ୍ତ୍ର ଅନୁସାରେ ମାଦଲାର ଦୁଇଟି ଶବ୍ଦ ରହିଛି, ଯେଉଁଟାକି ଆମେ ପ୍ରାଚୀନ ଶାସ୍ତ୍ର ଅନୁସାରେ ଯଦି ଦେଖିବା, ତ ମାଦଲା ଶବ୍ଦର ଦୁଇଟି ଅର୍ଥ ଅଛି। ମାଦ ଯୁକ୍ତଲା, ମାଦ ବୋଲେ ହେଉଛି ଗୌରବ ବା ପ୍ରଶଂସାମୂଳକ ଉକ୍ତି ଏବଂ ଲା ହେଉଛି ସଂକଳନ ବା ସଂଗ୍ରହ। ତ ଅର୍ଥାତ୍ ଯାହା ରାଜାମାନଙ୍କର ଇତିହାସର ସଂକଳନ, ଅର୍ଥାତ୍ ଯେଉଁଟାରେ ଗୌରବମୟ ପ୍ରଶଂସାମୂଳକ ଉକ୍ତି ସଂଗୃହୀତ ରହିଛି, ତାହାକୁ ମାଦଲା ବୋଲି କୁହାଯାଏ, ଯେଉଁଟାକି ପ୍ରାଚୀନ ଶାସ୍ତ୍ର ଅନୁସାରେ ତାର ଯେଉଁ ନାମକରଣ କରାଯାଇଥିଲା। ତ ଏହି ପ୍ରକାର ଭାବରେ ମାଦଲା ପାଞ୍ଜିକୁ ବିଭିନ୍ନ ଆଲୋଚକଗଣ ବିଭିନ୍ନ ପ୍ରକାରେ ତାଙ୍କୁ ନାମକରଣ କରିଥିଲେ। ତ ତାର ପ୍ରକୃତ ନାମକରଣ ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ହେଇକି ରହିଯାଇଛି। ତାପରେ ଏହାର କାଳ ବିଚାର ବା ରଚନା ସମୟକୁ ଆମେ ଆସିବା। ତ ମାଦଲା ପାଞ୍ଜିର ଯେଉଁ ରଚନା ବା ତାର କାଳ ଯେଉଁଟା ରହିଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ତ ଏ ଗୋଟିଏ ମାଦଲା ପାଞ୍ଜିର ରଚନା କାଳ ଗୋଟେ ବିବାଦୀୟ ଅଂଶ ବିଶେଷ ଅଟେ। ଏହାର ସଠିକତା କୌଣସି ଗ୍ରନ୍ଥରେ ବା କୌଣସି ସାହିତ୍ୟିକ ଏହାକୁ ସଠିକ ରୂପରେ ତାର ରଚନା କାଳ ସମ୍ପର୍କରେ ଜାଣିନାହାନ୍ତି କିମ୍ବା କୌଣସି ଆଲୋଚକ ମଧ୍ୟ ଏହାର ସଠିକତା ଏପର୍ଯ୍ୟନ୍ତ କେହି ପରିପ୍ରକାଶ କରିପାରିନାହାନ୍ତି। ତ ସେଇ କାଳ ବିଚାର ବା ତାର ସମୟ ରଚନା ସମୟକୁ ଆମେ ଆଲୋଚନା କରିବା। ତ ମାଦଲା ପାଞ୍ଜିର ଆଲୋଚନା ତିନିଟି ପର୍ଯ୍ୟାୟରେ କରାଯାଇଛି। ତିନିଟି ପର୍ଯ୍ୟାୟରେ ମାଦଲା ପାଞ୍ଜିକୁ ଆଲୋଚନା କରାଯାଇଛି। ପ୍ରଥମ ପର୍ଯ୍ୟାୟ ଯେଉଁଟାକି ରହିଛି ଏକାଦଶ, ଦ୍ୱାଦଶ ବା ତ୍ରୟୋଦଶ ଶତାବ୍ଦୀରେ ରଚିତ ବୋଲି ଯେଉଁମାନେ ମତ ପ୍ରଦାନ କରିଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଏକାଦଶ, ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀରେ ମାଦଲା ପାଞ୍ଜି ରଚିତ ବୋଲି ଯେଉଁମାନେ ମତ ଦେଇଛନ୍ତି, ତାଙ୍କୁ ଏ ଜାଗାରେ ସ୍ଥାନିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ ବୋଲି ମାଦଲା ପାଞ୍ଜି ରଚିତ ବୋଲି ଯେଉଁମାନେ କହିଛନ୍ତି ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 1600 ଶତାବ୍ଦୀର ପରବର୍ତ୍ତୀ, ଅର୍ଥାତ୍ 1700 ଶତାବ୍ଦୀ ପରବର୍ତ୍ତୀ ବୋଲି ଯେଉଁମାନେ ରଚନା କରାଯାଇଥିବା ମାଦଲା ପାଞ୍ଜି ବୋଲି କହିଥିଲେ, ତାଙ୍କୁ ଏ ପ୍ରକାର ଭାବରେ ଆମେ ତିନିଟି ଭାଗରେ ବିଭକ୍ତିକରଣ କରିଛୁ, ଯାହାକି ଆଲୋଚନା ଦୃଷ୍ଟିରୁ ସହଜ ହେବ, ତ ବୁଝିବା ପାଇଁ ମଧ୍ୟ ସହଜ ହେବ। ତେଣୁକରି ଏ ପ୍ରକାର ତିନୋଟି ବିଭାଗୀକରଣ କରାଯାଇଛି। ତ ଯେଉଁଟାକି ଆମେ ଜଣେ ଜଣଙ୍କ କରି ଆମେ ଆଲୋଚନା କରିବା, କିଏ କେଉଁ ସମୟରେ ମାଦଲା ପାଞ୍ଜି ରଚିତ ହୋଇଥିବା କଥା କହିଥିଲେ। ତ ଯଦି ଆମେ ଷ୍ଟାର୍ଲିଂ ସାହେବ କଥା ଯିବା, ସେ କହିଥିଲେ ନା ଏସିଆଟିକ୍ ରିସର୍ଚ୍ଚ ଭଲ୍ୟୁମ୍ XV ରେ ସେ ଉପସ୍ଥାପନ କରିଥିଲେ ଯେ ମାଦଲା ପାଞ୍ଜି ହେଉଛି ତ୍ରୟୋଦଶ ଶତାବ୍ଦୀର, ଯାହା ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ରଚିତ ହୋଇଥିଲା, ଯାହା 1211ରୁ 1238 ଖ୍ରୀଷ୍ଟାବ୍ଦ, ଯାହା ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ରାଜତ୍ୱ ସମୟ, ଏହି ସମୟରେ ମାଦଲା ପାଞ୍ଜି ରଚିତ ହୋଇଥିବା କଥା ଷ୍ଟାର୍ଲିଂ ସାହେବ କହିଥିଲେ, ଯେଉଁଟାକି ତ୍ରୟୋଦଶ ଶତାବ୍ଦୀ ବୋଲି। ତାପରେ ହଣ୍ଟର ସାହେବ ତାକୁ ଏକାଦଶ ଶତାବ୍ଦୀର ରଚନା ବୋଲି ସେ ଉପସ୍ଥାପନ କରିଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଯିଏ ଥିଲେ, ତାହା ଓଡ଼ିଆ ସାହିତ୍ୟର ଇତିହାସ ତାଙ୍କର ଯେଉଁ ରଚନା କରିଛନ୍ତି, ସେଥିରେ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ରଚିତ, ଯାହାକି 1077 ଖ୍ରୀଷ୍ଟାବ୍ଦରୁ 1100, 1077 ଖ୍ରୀଷ୍ଟାବ୍ଦ, ଯାହାକି ଏକାଦଶ ଶତାବ୍ଦୀ ବୋଲି କୁହାଯାଉଛି। ତ ସେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏହା ରଚନା କରାଯାଇଥିବା ବୋଲି ସେ କହୁଛନ୍ତି, ଯେଉଁଟାକି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ଗ୍ରନ୍ଥରେ ସେ ଉପସ୍ଥାପନ କରିଛନ୍ତି। ତାପରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଯେଉଁ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଅଛି, ସେ ମାଦଳା ପାଞ୍ଜି ଉପରେ କିଞ୍ଚିତ ଲେଖା ସେ ରଚନା କରିଛନ୍ତି। ସେ କହିଛନ୍ତି, "The language of the Panji does not seem to be older than that of the 11 or 12 century." ଏହା ଏକାଦଶ ଏବଂ ଦ୍ୱାଦଶ ଶତାବ୍ଦୀ ଠାରୁ ଆହୁରି ପୁରାତନ ହୋଇନପାରେ ବୋଲି ସେ କହିଛନ୍ତି। ଅର୍ଥାତ୍ ଏହା 1100 ଏବଂ ଏକାଦଶ ଏବଂ ଦ୍ୱାଦଶ ଶତାବ୍ଦୀର ରଚନା ବୋଲି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରକାଶ କରିଛନ୍ତି। ତ ଯେଉଁ ଏଇ ପଙ୍କ୍ତିଟା ରହିଛି ବା ଯେଉଁ ଏଇ ଉକ୍ତିଟା ରହିଛି, ଏହା ଅନେକ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମରେ ଏହାକୁ ସ୍ଥାନିତ କରାଯାଇଥାଏ। ତ ଏଇ ଉକ୍ତିଟା କାହାର ବୋଲି କୁହାଯାଇଥାଏ ବା ଏଇ ଉକ୍ତି କେଉଁଥିରେ ରହିଛି ବୋଲି, ଯାହାକି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ରହିଛି ଏବଂ ଏହା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ରଚିତ ଅଟେ। ତାପରେ ଆମେ ଆସିବା ଶ୍ରୀଯୁକ୍ତ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ନିକଟକୁ। ସେ କ'ଣ କହିଛନ୍ତି ନା, ଶ୍ରୀଯୁକ୍ତ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଶାର ଇତିହାସ ଯେଉଁ ରଚନା କରିଛନ୍ତି, ସେଥିରେ ସେ କହିଛନ୍ତି ପ୍ରାୟ ତ୍ରୟୋଦଶ ଶତାବ୍ଦୀର ରଚିତ ବୋଲି, ଯାହା ତାହା ଭାଷା ଏବଂ ତା ରୀତିକୁ ଅନୁଧ୍ୟାନ କରି, ଯେଉଁ ମାଦଳା ପାଞ୍ଜିର ଭାଷା ଏବଂ ଯେଉଁ ରୀତି ରହିଛି ତାକୁ ଅନୁଧ୍ୟାନ କରି ସେ ପ୍ୟାରୀମୋହନ ଆଚାର୍ଯ୍ୟ ତାକୁ ସେ ତ୍ରୟୋଦଶ ଶତାବ୍ଦୀ ବୋଲି ସେ ସୂଚନା ଦେଲେ। ତାପରେ ଶ୍ରୀ କୃପାସିନ୍ଧୁ ମିଶ୍ର, ଯେଉଁଟାକି ତାଙ୍କର ଓଡ଼ିଶା ଇତିହାସରେ ସେ ସ୍ଥାନିତ କରିଛନ୍ତି, ଯାହା 1200 ଶତାବ୍ଦୀର ରଚନା ବୋଲି ସେ କହିଛନ୍ତି। ତାପରେ ଡକ୍ଟର ମାୟାଧର ମାନସିଂହ, ଗୋପାଳ ଚନ୍ଦ୍ର ପ୍ରହରାଜ, ଅନିରୁଦ୍ଧ ଦାସ, ସୁନୀତ କୁମାର ଚାଟାର୍ଜୀ ସମସ୍ତଙ୍କ ମତ ଅନୁସାରେ ଏ ସମସ୍ତେ ଦ୍ୱାଦଶ ଶତାବ୍ଦୀର ରଚନା ବୋଲି, ମାଦଳା ପାଞ୍ଜିକୁ ଦ୍ୱାଦଶ ଶତାବ୍ଦୀର ବୋଲି ସେମାନେ କହିଛନ୍ତି। ତାପରେ ଆମେ କୁଞ୍ଜବିହାରୀ ଦାସ, ଏଇ କୁଞ୍ଜବିହାରୀ ତ୍ରିପାଠୀଙ୍କ ନିକଟକୁ ଆସୁଛୁ। ସେ କ'ଣ କହିଛନ୍ତି? ସେ ଯେଉଁଟା ଦେଇଥିଲେ ତ, Madala Panji was begin to be written during the Suryavanshi period, sometimes about the 15th century, and that copy of the same were made from time to time. ଏହା 1500 ଶତାବ୍ଦୀର ସମୟର ଅଟେ ବୋଲି କହିଛନ୍ତି ଏବଂ ଏହା ସମୟକ୍ରମେ ରଚନା କରାଯାଉଥିଲା, ଟାଇମ୍ ଟୁ ଟାଇମ୍ ଏହାକୁ ରଚନା କରାଯାଉଥିଲା ବୋଲି କୁଞ୍ଜବିହାରୀ ତ୍ରିପାଠୀ ଏହାକୁ ମତ ପ୍ରଦାନ କରିଥିଲେ, ଯାହା ପ୍ରତ୍ନ ଓଡ଼ିଆ ଲିପି ଯେଉଁଟା ରହିଥିଲା ପ୍ରୋଟୋ ଓଡ଼ିଆ ସ୍କ୍ରିପ୍ଟରେ। ତାପରେ ଏହାର ଯେଉଁ ଦ୍ୱିତୀୟ, ଏଇଟା ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁଟା ଆସିଥିଲା, ଯାହାକି 1100ରୁ ଆମେ ଯେଉଁଟା ଏକାଦଶ, ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀର ରଚନା ବୋଲି ଆମେ ଅଭିହିତ କରିଥିଲା। ତାପରେ ଆମେ ତାର ଦ୍ୱିତୀୟ ପର୍ଯ୍ୟାୟକୁ ଆସୁଛୁ, ଯେଉଁଟାରେ କି ଡକ୍ଟର ହରେକୃଷ୍ଣ ମହତାବ 1600 ଶତାବ୍ଦୀର ମୋଗଲମାନଙ୍କ ଦ୍ୱାରା ଅଧିକୃତ ହେବା ପରେ ରଚିତ। ତ ହରେକୃଷ୍ଣ ମହତାବ କ'ଣ କହିଥିଲେ ନା, 1600 ଶତାବ୍ଦୀ ଯେତେବେଳେ ମୋଗଲମାନେ ଓଡ଼ିଶାକୁ ତାଙ୍କ ନିଜ ଅଧୀନକୁ ନେଇଯାଇଥିଲେ, ସେତେବେଳେ ତାପରେ ହିଁ ଏ ରଚନା ହେଇଥିଲା, ମାଦଳା ପାଞ୍ଜି ରଚିତ ହେଇଥିବା ବୋଲି ସେ କହିଥିଲେ। ତାପରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନିକଟକୁ ଆସିବା। ସେ କ'ଣ କହୁଛନ୍ତି ନା, ଭୋଇ ବଂଶର ପ୍ରଥମ ରାମଚନ୍ଦ୍ର ଦେବଙ୍କ କାଳରୁ ପ୍ରାଚୀନ ନୁହେଁ, ଅର୍ଥାତ୍ 1600 ଶତାବ୍ଦୀ। ଅର୍ଥାତ୍ ଭୋଇ ବଂଶର ଯେଉଁ ରାଜା ଥିଲେ ପ୍ରଥମ ରାମଚନ୍ଦ୍ର ଦେବ, ତାଙ୍କ କାଳଠାରୁ ମାଦଳା ପାଞ୍ଜିର ପ୍ରାଚୀନତା ଆହୁରି ପ୍ରାଚୀନ ନୁହେଁ, ତାଙ୍କ ସମୟରେ ଏହା ରଚିତ ହୋଇଥିଲା ବୋଲି ସେ କହୁଛନ୍ତି। ତାପରେ ପରମାନନ୍ଦ ଆଚାର୍ଯ୍ୟ, ଯିଏକି 1600 ଶତାବ୍ଦୀର ରଚନା ବୋଲି ସେ କହିଛନ୍ତି। ତାପରେ ରାମପ୍ରସାଦ ଚନ୍ଦ୍ର ଯିଏକି ରହିଥିଲେ, ଯେଉଁଟାକି ମୁଗଲ ଶବ୍ଦର ବ୍ୟବହାର ଦେଖି ଏହାକୁ 1600 ଶତାବ୍ଦୀର ରଚନା କହିଛନ୍ତି, ଯାହାକି ଯେଉଁଟାକି ମୁଗଲ ଗୋଟେ ଶବ୍ଦ ଯେଉଁଟା ରହିଛି, ତାର ଯଦି ଅନୁଧ୍ୟାନ କରି ତାକୁ 1600 ଶତାବ୍ଦୀର ରଚନା ବୋଲି ଏହାକୁ ସେ ଅଭିହିତ କରିଛନ୍ତି। ତାପରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନିକଟକୁ ଆସିବା। ସେ କହୁଛନ୍ତି 1600 ଶତାବ୍ଦୀର ପ୍ରାରମ୍ଭରୁ ଏହା ରଚିତ। ତ ସେ ମଧ୍ୟ ଏହାକୁ 1600 ଶତାବ୍ଦୀର ପ୍ରାରମ୍ଭରୁ ରଚିତ ହେଇଥିବା ବୋଲି କହିଛନ୍ତି। ତାପରେ ରମେଶ ପ୍ରସାଦ ମହାପାତ୍ର, ଯାହାକି 1600 ଶତାବ୍ଦୀର ଶେଷ ଭାଗରେ ରଚନା କରାଯାଇଥିବା ବୋଲି ସେ କହିଛନ୍ତି। ଏବଂ ପଣ୍ଡିତ ନୀଳକଣ୍ଠ ମିଶ୍ର, ଯିଏକି 1600 ଶତାବ୍ଦୀର ରଚନା ବୋଲି ଅଭିହିତ କରିଛନ୍ତି, ତାହା ଗଜପତି ରାମଚନ୍ଦ୍ର ଦେବଙ୍କର 1568ରୁ 1600 ଖ୍ରୀଷ୍ଟାବ୍ଦର ଯେଉଁ ରାଜତ୍ୱ ଶାସନ ଥିଲା, ସେହି ସମୟରେ ରଚନା କରାଯାଇଥିବା ବୋଲି ସେ ଅଭିହିତ କରିଛନ୍ତି। ଏବଂ ଆମେ ଯଦି ତାର ତୃତୀୟ ପର୍ଯ୍ୟାୟକୁ ଆସିବା, ଏହା ଏତେ ଯୁକ୍ତିଯୁକ୍ତ ନୁହେଁ କିମ୍ବା ଏହାର ଆଲୋଚକଗଣ ମଧ୍ୟ ଏତେ ବେଶୀ ନୁହନ୍ତି। ତ ଏହା ପଣ୍ଡିତ ବିନାୟକ ମିଶ୍ରଙ୍କ ଅନୁସାରେ 1700 ଶତାବ୍ଦୀ ଏବଂ ନବୀନ କୁମାର ସାହୁଙ୍କ ଅନୁସାରେ 19ବିଂଶ ଶତାବ୍ଦୀରେ ରଚନା କରାଯାଇଥିବା କଥା କୁହାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ଗ୍ରହଣଯୋଗ୍ୟ ନୁହେଁ। ମାଦଳା ପାଞ୍ଜିର ଯେଉଁ ଭାଷା ବା ଯେଉଁ ଶୈଳୀ ବା ତାର ଯେଉଁ ଲେଖନକର୍ତ୍ତା ବା ଯେଉଁ ତାର ବିବରଣୀ ଗୁଡ଼ାକୁ ଆମେ ଯଦି ଦେଖିବା, ତାହେଲେ ଏହା ଊନବିଂଶ ଏବଂ 1700 ଶତାବ୍ଦୀର ରଚନା ବୋଲି ଆମେ ଏହାକୁ କେବେ ହେଲେ ଗ୍ରହଣ କରିପାରିବା ନାହିଁ। କିନ୍ତୁ ସେମାନଙ୍କର ମତରେ, ତାଙ୍କ ଯେଉଁ ଯୁକ୍ତି କରିଛନ୍ତି, ତାଙ୍କ ମତରେ ତାହା 1700 ଶତାବ୍ଦୀ ଏବଂ ଊନବିଂଶ ଶତାବ୍ଦୀର ବୋଲି ସେ କହିଛନ୍ତି। ତାପରେ ମାଦଳା ପାଞ୍ଜିର ଯେଉଁ ସାହିତ୍ୟିକ ମୂଲ୍ୟାଙ୍କନ କରାଯାଇଥିଲା, ତାକୁ ଏ ଜାଗାରେ କୁହାଯାଇଛି। ତ ଜଗବନ୍ଧୁ ସିଂ 1926 ମସିହାରେ ଯେଉଁ ପ୍ରାଚୀନ ଉତ୍କଳ ରଚନା କରିଛନ୍ତି। ତାପରେ 1940 ମସିହାରେ ମାଦଳା ପାଞ୍ଜି ସମ୍ପାଦନା କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି। ଏକ କିମ୍ବଦନ୍ତୀମୂଳକ ସଂକଳନ ଯେଉଁଟାକି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କରିଥିଲେ, ଯେଉଁଟାକି ମାଦଳା ପାଞ୍ଜି ଉପରେ ରହିଥିଲା। ତାପରେ ମାଦଳା ପାଞ୍ଜି ବର୍ଣ୍ଣିତ କାଞ୍ଚି କାବେରୀର ବିଷୟବସ୍ତୁକୁ ଉପଜୀବ୍ୟ କରି ସପ୍ତଦଶ ଶତାବ୍ଦୀ ପୁରୁଷୋତ୍ତମ କାଞ୍ଚି କାବେରୀ କାବ୍ୟ। ତ ଅର୍ଥାତ୍ ମାଦଳା ପାଞ୍ଜିର ବିଷୟବସ୍ତୁକୁ ସଂଗ୍ରହ କରି ବା ଉପଜୀବ୍ୟ କରି ସପ୍ତଦଶ ଶତାବ୍ଦୀରେ କେତେ ଗୁଡ଼ିଏ ରଚନା କରାଯାଇଥିଲା, ଯେଉଁଟାକି ପୁରୁଷୋତ୍ତମ ଦାସ ରଚନା କରିଥିଲେ କାଞ୍ଚି କାବେରୀ କାବ୍ୟ, ରାମଶଙ୍କର ରାୟ ରଚନା କରିଥିଲେ କାଞ୍ଚି କାବେରୀ ନାମକ ନାଟକ, ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ ନାମକ ଗୋଟେ ନାଟକ ରଚନା କରିଥିଲେ। ତାପରେ କବିଚନ୍ଦ୍ର କାଲିଚରଣ ପଟ୍ଟନାୟକଙ୍କର ଅଭିଯାନ ନାଟକ, ଯାହା ସବୁ ମାଦଳା ପାଞ୍ଜିର କାଞ୍ଚି ବିଜୟ ଅଭିଯାନକୁ ନେଇକରି ରଚନା କରାଯାଇଥିଲା। ତ ଏସବୁ ବିଷୟବସ୍ତୁ ଏ ଜାଗାରେ ସ୍ଥାନିତ କରାଯାଇଥିଲା। ତାପରେ ରାଧାନାଥ ରାୟଙ୍କର ପାର୍ବତୀ କାବ୍ୟରେ ମାଦଳା ପାଞ୍ଜିର ବର୍ଣ୍ଣିତ ଗଙ୍ଗେଶ୍ୱର ଦେବଙ୍କର ସୁକନ୍ୟା ସହିତ ଅବୈଧ ପ୍ରଣୟର କାହାଣୀକୁ ଗ୍ରହଣ କରାଯାଇଛି। ଅର୍ଥାତ୍ ମାଦଳା ପାଞ୍ଜିରେ ଯେଉଁ ବର୍ଣ୍ଣିତ କରାଯାଇଥିଲା ପ୍ରଖ୍ୟାତ ଗଙ୍ଗେଶ୍ୱର ଦେବଙ୍କର ନିଜସ୍ୱ କନ୍ୟା ସହିତ ଯେଉଁ ଅବୈଧ ସମ୍ପର୍କ ବା ପ୍ରଣୟ କାହାଣୀ, ଯାହା ପାର୍ବତୀ କାବ୍ୟର କଥାବସ୍ତୁ, ଯାହା ରାଧାନାଥ ରାୟ ରଚନା କରିଛନ୍ତି, ତାହା ମଧ୍ୟ ସେ ମାଦଳା ପାଞ୍ଜିର ସଂଗୃହୀତ ବୋଲି କୁହାଯାଉଥିଲା। ତାପରେ ଚିଲିକା ଯେ ରକ୍ତବାହୁ ପ୍ରସଙ୍ଗ ଯେଉଁ ମାଦଳା ପାଞ୍ଜିର ଅନୁସରଣରେ ବର୍ଣ୍ଣନା କରାଯାଇଛି, ଯେଉଁ ଚିଲିକା କବିତାରେ ଏ କାବ୍ୟ ରହିଛି, ଚିଲିକା କାବ୍ୟରେ ଯେଉଁ ରକ୍ତବାହୁ ପ୍ରସଙ୍ଗ ରହିଛି, ତାହା ମଧ୍ୟ ମାଦଳା ପାଞ୍ଜିର ଅନୁସରଣରେ ରଚନା କରାଯାଇଥିବ। ତାପରେ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଓ ନୀଳାଦ୍ରି ବିଜୟ ଉପନ୍ୟାସ, ଯେଉଁ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଏବଂ ନୀଳାଦ୍ରି ବିଜୟ ଉପନ୍ୟାସ, ଯାହା ଯେଉଁ ଦୁଇଟା ଯାକ ମାଦଳା ପାଞ୍ଜିର ଅବଲମ୍ବନରେ ରଚିତ ଅଛି। ତାପରେ ରାଫେଲ ହୋଲିନସିଡଙ୍କ Chronicles of England, Scotland and Ireland ଯେଉଁଟାକି ରହିଥିଲା, ଯାହା 1577 ମସିହାରେ ପ୍ରକାଶିତ ହୋଇଥିଲା। ତ ଏହି ପ୍ରକାର ଭାବରେ ମାଦଳା ପାଞ୍ଜିର ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ ମୁଁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କଲି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ତଥ୍ୟ ଗୁଡ଼ିକୁ ମୁଁ ପ୍ରଦାନ କଲି, ବିଭିନ୍ନ ବହିରୁ ସଂଗୃହୀତ କରିକି ମୁଁ ତଥ୍ୟ ପ୍ରଦାନ କରିଛି। ଆଶା କରୁଛି ତଥ୍ୟଟି ସମ୍ପୂର୍ଣ୍ଣ ରୂପେ ସତ୍ୟ ହୋଇଥିବ। ଯଦି ଏହାର କୌଣସି ମିଥ୍ୟତା ଯଦି କିୟଦଂଶ ରହିଥାଏ, ଯଦି ସହୃଦୟ ବ୍ୟକ୍ତି, କୌଣସି ସହୃଦୟ ବ୍ୟକ୍ତି ଏହାକୁ ହୃଦୟଙ୍ଗମ କରିପାରନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାନ୍ତୁ, ଯାହାକି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସଂଗୃହୀତ ବା ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କରେକ୍ଟ କରିନେବି। ମୋର ଆଶା ଯେଉଁ 99.99% ସବୁ କରେକ୍ଟ ଅଛି, କେବଳ 0.1 ଯଦି ଥାଇପାରେ, ମୁଁ ଭାବୁନି ଯେ ଏହା ଥିବ। ସବୁ ତଥ୍ୟ ସଠିକ୍ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଦେଖୁଥିବାରୁ। ଆଜିର ଯେଉଁ ବିଷୟବସ୍ତୁ ମାଦଳା ପାଞ୍ଜି ରୂପରେ ରହିଥିଲା, ତାକୁ ଆଜି ସମାପ୍ତ କରାଗଲା।